ଖସିଗଲାଣି। ତମେ ଟିକେ ସେପଟକୁ ନା, ତମେ ଟିକେ ସେପଟକୁ ନା, ମୁଁ ଧୋତି ପିନ୍ଧିଲେ ତମ ସାଙ୍ଗରେ ଯିବି।
ଜଲ୍ଦି ପିନ୍ଧ।
ଅନେଇଲ।
ପିନ୍ଧ ପିନ୍ଧ। ସଇଲା।
ନାଇଁ, ସରିନି।
ପିନ୍ଧି।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ଆରେ ରହ, କାଇଁ ମାରୁଛୁ?
ଆରେ କାହିଁକି ମାରୁଛୁ ଜାଣିପାରୁନୁ?
ନାଇଁ, କିଛି ନାହିଁ।
ସତ କହ, ସେ ବାନା ବେହେରା ସହିତ ମିଶିକିରି ତୁ କି କି କୁକର୍ମ ସବୁ କରୁଛୁ ମାନିଯା, ନହେଲେ ଖାଲି ଜାଗା ଦେଖି ଖୋବି।
କିଛି କରିନି। କହୁଛି, କହୁଛି ର, କହୁଛି। ସିଏ ବାନା ବେହେରା ନକଲି କ୍ଷୀର ବେପାର ଠାରୁ ମଦ, ଗଞ୍ଜେଇ, ବ୍ୟାଙ୍କ ଶିକାର ସବୁ କରେ। ଶଳା ବାହାରକୁ ବି ବାହାର ଦେଶକୁ ଝିଅ ବି ଚାଲାଣ କରେ, ଆଉ ତା ସହିତ ମରଣ ବି କରେ।
ଆଁ, ଏତେ ନୃଶଂସ ଲୋକ ସିଏ।
ସବୁ ସେଇ କରୁଛି ସବୁ।
ଆଉ କଣ ଜାଣିଛୁ କହ, କହ, କହିଦେ କହ।
ଆହୁରି ବି ଅଛି। ଆଉ 8 ବର୍ଷ ତଳେ ଆଉ ସୁଧାକର ପଟ୍ଟନାୟକର ଏକମାତ୍ର ଝିଅ, ତାକୁ ନେଇ ପାଖରେ ରଖି ବଡ କରି ସେ ସୁର ଦାସର ମଝିଆ ଭାଇ ଆକାଶ ଦାସ ସାଙ୍ଗରେ ବିବାହ ଦେଲା। ଆଉ ତା ଘରକୁ ତ ଖାଲି ଘାଣ୍ଟୁଛି। ଆଉ
ସେ ବାପା ଏବେ କୋଉଠି ଅଛନ୍ତି?
ସେ ବାବାଜୀ ଏବେ ପାଗଳ ହେଇ କୈକେଇ ବେଶରେ ବୁଲୁଛି। ଆଉ ସେ ଝିଅଟା, ସିଏ ତ ଖାଲି ବାନା କଥାରେ ଉଠୁ ବସ ହଉଛି। ଆଉ
କହିଯା, ଆଉ କଣ ଜାଣିଛୁ ସବୁ କହିଯା।
ମୋର ଆଉ ଏତେ ଦିନର କଥା ଆଉ ମନେ ପଡୁନି।
ପଢୁନି
ମନେ ପଡୁନି?
ନାଇଁ
ମ୍ୟାଡାମ,
ଦିଟା ଉତ୍ତମ ମଧ୍ୟମ ଦେଲେ ଭଲ ଶୁଣ।
ନାଇଁ ନାଇଁ ନାଇଁ,
ଆସ। ଆଉ କହ କହ ମାନେ
ରହିଯ, ଆହୁରି ଅଛି, ଆହୁରି ଅଛି। ଆଉ ସିଏ ଏସପି ଚନ୍ଦନ ରାୟ, ତା ବାପା ସତ୍ୟବ୍ରତ ରାୟ, ତା ସ୍ତ୍ରୀକୁ ରେପ୍ କରି ମରଣ କରିଦେଇଛି, ଆଉ ତାକୁ ଗାଡି ଚଢେଇ ଛୋଟା।
ଆଉ କହ କହ।
ମୁଁ ଆଉ ଏତେ କଥା କହିବିନି। କେତେ ମନେ ରଖିବି କେତେ ବର୍ଷର କଥା। ଏଇ କିଛି ଦିନ ତଳେ ଆଉ ତା ଟ୍ରକ ଡ୍ରାଇଭର ରାକାକୁ ପଠାଇ ଆଉ ଆକାଶକୁ ମରଣ କରିବା ପାଇଁ ଚେଷ୍ଟା କଲା, ହେଲେ ସିଏ କୁଆଡେ ବଞ୍ଚିଗଲା। ଆଉ ତା ଘରେ ଶଳା ସବୁ ଧନ ସମ୍ପତ୍ତି
ଆଉ କଣ ଜାଣିଛୁ କହ କହ।
ହଉ ହଉ, ସବୁ ତ ଗଳି ପକେଇଲୁ, ଏଥର ଥାନାକୁ ଯା।
କାଇଁ ମୁଁ ଥାନାକୁ ଜମା ଯିବି ନା।
ଆଉ
କାଇଁ ଥାନାକୁ କାଇଁ ଯିବି?
ଥାନାକୁ କାହିଁ ଯିବୁ?
ହଁ,
ତୋର ସବୁ ଏଭିଡେନ୍ସକୁ ମୁଁ ମୋବାଇଲ ରେକର୍ଡିଂ କରିସାରିଲି।
ମୁଁ ଜମା ଯିବିନି ନା ନା, ଯିବିନି।
ଏ ଯିବୁନୁ ଦେଖିବୁ।
ଥାନାକୁ କାହିଁକି ଯିବି? ସିଏ ଏମିତି କିଏ?
ଆରେ ଜାଣିନୁ?
ନା, ନାଇଁ।
ଆରେ ସିଏ କିଏ ଜାଣିନୁ? ଆରେ ସିଏ ରାସନ ନୁହଁ,
ଆଉ
ଆରେ ସିଏ ହଉଛି CBI officer Alaka Nayak.
ତିଆରି ହଉଛି ଆଉ ମୁଁ ଜମା ଯିବିନି, ଜମା ନା
ଯିବୁନି, ଯିବୁନି,
ମ୍ୟାଡାମ ଆକ୍ରମଣ।
ନା, ଯିବି ଯିବି ଯିବି। ଇଏ ସାର୍, ମୋ ଧୋତିଟା ଖସିଗଲାଣି। ତମେ ଟିକେ ସେପଟକୁ ନା, ତମେ ଟିକେ ସେପଟକୁ ନା, ମୁଁ ଧୋତି ପିନ୍ଧିଲେ ତମ ସାଙ୍ଗରେ ଯିବି।
ଜଲ୍ଦି ପିନ୍ଧ।
ଅନେଇଲ।
ପିନ୍ଧ ପିନ୍ଧ। ସଇଲା।
ନାଇଁ, ସରିନି।
ପିନ୍ଧି।